ଆଜିର ଭିଡ଼ିଓଟି କେବଳ ଯେଉଁମାନଙ୍କର ଏକ୍ଜାମ୍ ଅଛି ସେମାନଙ୍କ ପାଇଁ ନୁହେଁ, ଏହି ଭିଡ଼ିଓଟି ସମସ୍ତଙ୍କ ପାଇଁ। ଏହି ଭିଡ଼ିଓ ଦ୍ୱାରା ଆପଣ ବି କିଛି ଶିଖିବାକୁ ପାଇବେ ଏବଂ ଯଦି ଆପଣଙ୍କ ପରିବାରରେ କେହି ଯଦି କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥାନ୍ତି କିମ୍ବା ପରୀକ୍ଷା ଦେବାକୁ ଯାଉଥାନ୍ତି, ସେମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ସେୟାର କରନ୍ତୁ ଏବଂ ଯଦି ଆପଣଙ୍କ ଠାରୁ ଛୋଟ କେହି ଅଛନ୍ତି, ତାହେଲେ ସେମାନଙ୍କୁ ଏହି ବିଷୟରେ ଭଲ ଭାବରେ ତାଙ୍କୁ ବୁଝାଇ ପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣ ବି ଯଦି କାହାର ଏକ୍ଜାମ୍ ଭଲ ହଉ ଭାବୁଥାନ୍ତି, ତ ଏହି ଭିଡ଼ିଓଟି ତାଙ୍କୁ ମଧ୍ୟ ସେୟାର କରନ୍ତୁ। ସୋ ହ୍ୟାଲୋ ଏଭ୍ରିୱାନ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ, ପ୍ରଥମ ଏକ୍ଜାମ୍ ଟିପ୍ସ ଏବଂ ଶେଷରେ କିଛି ବୋନସ୍ ଏକ୍ଜାମ୍ ଟିପ୍ସ ମଧ୍ୟ ଆପଣଙ୍କୁ ଦେବି, ଯାହାଦ୍ୱାରା କି ଆପଣ ଏକ୍ଜାମ୍ରେ ନିଜର ବେଷ୍ଟ ଦେଇପାରିବେ। Tip number 1, start study early. ପ୍ରଥମେ ତ ତୁମକୁ ଯେତେ ଜଲ୍ଦି ସମ୍ଭବ ପାଠ ପଢ଼ିବା ଆରମ୍ଭ କରିବାକୁ ହେବ, କାରଣ ଯେତେ ଜଲ୍ଦି ତୁମେ ପାଠ ପଢ଼ିବା ଆରମ୍ଭ କରିଦେବ, ସେତେ ଜଲ୍ଦି ତୁମର ସିଲାବସ୍ କମ୍ପ୍ଲିଟ୍ କରିପାରିବ ଏବଂ ଅଧିକ ପଢ଼ିପାରିବ। Tip number 2, delete all distraction. ନିଜକୁ ସମସ୍ତ ଡିଷ୍ଟ୍ରାକ୍ସନ୍ରୁ ଦୂରେଇ ଦିଅ, ଯେଉଁଗୁଡ଼ାକ ତୁମକୁ ପଢ଼ିବାରେ ବାଧା ସୃଷ୍ଟି କରୁଛନ୍ତି, ଯେପରିକି social media apps, Facebook, Instagram, online games, Free Fire, PUBG ଏବଂ ଏହିଭଳି ଯେତେ ବି ଡିଷ୍ଟ୍ରାକ୍ସନ୍ ଜିନିଷ ଗୁଡ଼ାକୁ ନିଜଠାରୁ ଦୂରେଇ ଦିଅ। ସବୁଦିନ ପାଇଁ ନହେଲେ ମଧ୍ୟ ଏହି ଏକ୍ଜାମ୍ ପର୍ଯ୍ୟନ୍ତ ସେସବୁକୁ ବିଲକୁଲ ବି ୟୁଜ୍ କର ନାହିଁ। ଟିପ୍ ନମ୍ବର 3, ଯାହାକି ବହୁତ ହିଁ important, practice or revision previous year questions. ତୁମକୁ ପୂର୍ବରୁ 3ରୁ 4 ବର୍ଷ ପୁରୁଣା କ୍ୱେଶ୍ଚିନ୍ ପେପରକୁ ସଂଗ୍ରହ କରିବାକୁ ହେବ ଏବଂ ତାକୁ ଏନାଲାଇଜ୍ କରିବାକୁ ହେବ, ଯେଉଁଥିରୁ କି ଆପଣ କେଉଁଭଳି ପ୍ରଶ୍ନ ପରୀକ୍ଷାରେ ପଡ଼ୁଛି ଭଲ ଭାବରେ ଜାଣିପାରିବେ ଏବଂ ସେଥିରୁ ଜାଣିପାରିବେ କେଉଁ କେଉଁ ଟପିକ୍ରୁ ଅଧିକ ପ୍ରଶ୍ନ ଆସୁଛି ଓ ବାରମ୍ବାର ରିପିଟେଡ୍ କ୍ୱେଶ୍ଚିନ୍ ମଧ୍ୟ ପାଇପାରିବେ। ଏଥିରେ ଏକ ରୁଲ୍ ମଧ୍ୟ ଅଛି, 80-20 ରୁଲ୍। ଏହି ରୁଲ୍ଟି ଅନ୍ୟାନ୍ୟ ବହୁତ ଜାଗାରେ ଆପ୍ଲାଏ ମଧ୍ୟ ହୋଇଥାଏ। ଏଥିରେ କିଛି ଲୋକ 80% କଷ୍ଟ କରିକି 20%ର ହିଁ ରେଜଲ୍ଟ ପାଇଥାନ୍ତି, କିନ୍ତୁ କିଛି ସ୍ମାର୍ଟ ଲୋକ ଏହାକୁ 20% କଷ୍ଟ କରିକି 80%ର ରେଜଲ୍ଟ କ୍ରିଏଟ୍ କରିପାରନ୍ତି। ତ ଏଥିପାଇଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଓ ଟପିକକୁ ହିଁ ଫୋକସ୍ କରିବାକୁ ହୋଇଥାଏ, ଯାହାଦ୍ୱାରା ଆପଣ ଆଶ୍ଚର୍ଯ୍ୟର ରେଜଲ୍ଟ କ୍ରିଏଟ୍ କରିପାରିବେ। ବହୁତ ଜଣ ବହୁତ ଜାଗାରେ ଭାବନ୍ତି କେଉଁ ସମୟରେ କ'ଣ କରିବୁ। ତ ଏଥିପାଇଁ ଆପଣଙ୍କ ପାଇଁ ଟିପ୍ ନମ୍ବର 4, ଯାହାକି create a proper study plan or time table. ନିଜର ଗୋଟିଏ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ବନାଅ ଏବଂ ନିଜର ସିଲାବସ୍ ଅନୁଯାୟୀ ତାକୁ ଭାଗ କରିଦିଅ, କେତେ ସମୟ ତୁମ ପାଖରେ ଅଛି ଓ କେତେ ତୁମକୁ ପଢ଼ିବାର ଅଛି। ଏହି ଟାଇମ୍ ଟେବୁଲକୁ ଠିକ୍ ଭାବରେ ଫଲୋ କର। ଏମିତି ନୁହେଁ କି ତୁମେ 10 ଘଣ୍ଟା, 12 ଘଣ୍ଟା ପଢ଼ିବାର ଟାଇମ୍ ଟେବୁଲ୍ ବନେଇଦେବ। ଏମିତି ହେଲେ ତୁମେ ଟାଇମ୍ ଟେବୁଲକୁ ଫଲୋ କରିପାରିବନି। ସେଥିପାଇଁ ତୁମକୁ ନିଜର କାପାସିଟି ଅନୁଯାୟୀ ଟାଇମ୍ ଟେବୁଲ୍ ବନେଇବାକୁ ହେବ। ତୁମେ କେତେ ସମୟ କନସିଷ୍ଟାଣ୍ଟ ପଢ଼ିପାରିବ, ସେହି ସମୟ ଅନୁଯାୟୀ ଟାଇମ୍ ଟେବୁଲକୁ ବନାଅ। ସେସବୁକୁ ଭଲ ଭାବରେ ଫଲୋ କରିବାକୁ ହେଲେ ତୁମକୁ ହେଲ୍ଦି ରହିବାକୁ ହେବ। ସେଥିପାଇଁ ଟିପ୍ ନମ୍ବର 5, ହେଲ୍ଦି ହ୍ୟାବିଟ୍ସ। ସେଥିପାଇଁ ଭଲ ଭାବରେ ଖାଦ୍ୟ ଖାଆନ୍ତୁ ଏବଂ ଭଲ ଭାବରେ ଶୁଅନ୍ତୁ। ଏଥିରେ ଏକ ଟେକ୍ନିକ୍ ମଧ୍ୟ ଅଛି, ଯାହାକୁ ପୋମୋଡୋରୋ ଟେକ୍ନିକ୍ କୁହାଯାଏ। ଏହା ଅନ୍ୟାନ୍ୟ ଫିଲ୍ଡରେ ମଧ୍ୟ ଆପ୍ଲାଏ ହୋଇଥାଏ କିଛି ପ୍ରଡକ୍ଟିଭ କରିବା ପାଇଁ, ଯେଉଁଥିରେ କି ଆପଣ କୌଣସି ବି କାମକୁ କଣ୍ଟିନ୍ୟୁ କରିପାରିବେ। ଏଥିରେ କଣ୍ଟିନ୍ୟୁ 30 ମିନିଟ୍ ବା ଏକ ଘଣ୍ଟା ପର୍ଯ୍ୟନ୍ତ ତୁମକୁ ପଢ଼ିବାକୁ ହେବ। ତାପରେ 5 ମିନିଟ୍ ବା 10 ମିନିଟ୍ର ଛୋଟିଆ ବ୍ରେକ୍ ନେଇ ପୁଣି ପଢ଼ିବାକୁ ବସନ୍ତୁ। ଆପଣ ବହୁତ ସମୟ ଧରି ପଢ଼ିପାରିବେ। ସେହି 5ରୁ 10 ମିନିଟ୍ରେ ପାଣି ପିଅନ୍ତୁ ବା ବାହାରୁ ଟିକିଏ ବୁଲି ଆସନ୍ତୁ ବା କୌଣସି ଏକ୍ସରସାଇଜ କରନ୍ତୁ, କିନ୍ତୁ ଭୁଲରେ ବି ମୋବାଇଲ ଦେଖନ୍ତୁ ନାହିଁ, କାରଣ ଏହା ଏକ ଡିଷ୍ଟ୍ରାକ୍ସନ୍, ଯାହାକି ଆପଣମାନେ ଟିକିଏ ଦେଖିବା ମାତ୍ରେ ହିଁ ସେଇଥିରେ ବହୁତ ସମୟ ଅତିବାହିତ ହୋଇଯାଏ। ସେଥିପାଇଁ ପଢ଼ିବା ସମୟରେ ମୋବାଇଲକୁ ନିଜ ପାଖରେ ରଖନ୍ତୁ ନାହିଁ। ଏହା ସହିତ ରାତିରେ ଭଲ ଭାବରେ 7ରୁ 8 ଘଣ୍ଟାର ନିଦ ନିଅନ୍ତୁ। କିଛି ପିଲା ଏମିତି ବି ଅଛନ୍ତି, ଏକ୍ଜାମ୍ ବୋଲି ରାତିରେ ନିଦକୁ ମାରିକି ପଢ଼ନ୍ତି, କିନ୍ତୁ ଏହାଦ୍ୱାରା ନିଜର ହିଁ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ସେଥିପାଇଁ ପ୍ରଥମେ ସ୍ୱାସ୍ଥ୍ୟ, ତାପରେ ପାଠପଢ଼ା।
ଶେଷରେ, ଯେପରିକି ଭିଡ଼ିଓର ପ୍ରଥମରୁ ହିଁ ଆପଣଙ୍କୁ କହିଥିଲି, ଏକ୍ଜାମରେ ଭଲ ଲେଖିବା ପାଇଁ କିଛି ବୋନସ୍ ଏବଂ ଇମ୍ପୋର୍ଟାଣ୍ଟ ଆଡ଼ଭାଇସ୍ ଦେବା ପାଇଁ। ପ୍ରଥମ ଆଡ଼ଭାଇସ୍, ଯେପରିକି ବହୁତ ଜଣ ମହାନ ଲୋକ କହିଛନ୍ତି, "First impression is your last impression." ସେଥିପାଇଁ ପରୀକ୍ଷା ଖାତାରେ ଲେଖିବା ସମୟରେ ଯେଉଁ ପ୍ରଶ୍ନର ଉତ୍ତର ତୁମେ ଭଲ ଭାବରେ ଜାଣିଛ, ସେହି ଉତ୍ତର ପ୍ରଥମ 2ରୁ 3ଟି ପେଜରେ ନିଟ୍, କ୍ଲିନ୍ ଏବଂ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିଦିଅ, କୌଣସି କଟାଝଟା ନ କରିକି, ଯାହାଦ୍ୱାରା ଟିଚର ଦେଖିବା ସମୟରେ ତାଙ୍କ ଉପରେ ଏକ ଭଲ ଇମ୍ପ୍ରେସନ୍ ପଡ଼ିବ। ତାପରେ ସେ ଭଲ ମାର୍କ ନିଶ୍ଚୟ ଦେବେ। ଦ୍ୱିତୀୟ advice, attend all the questions. ଯେପରିକି ସମସ୍ତ ଶିକ୍ଷକମାନଙ୍କୁ କହିବାର ଶୁଣିଥିବେ ଯେ ସମସ୍ତ ପ୍ରଶ୍ନର ଉତ୍ତର ଲେଖିବାକୁ ସେ କହିଥାନ୍ତି, ଖାଲି ପେଜ୍ ନ ଛାଡ଼ିକି, କାରଣ ଟିଚରମାନେ ସେଥିରେ କିଛି କିଛି ମାର୍କ ମଧ୍ୟ ଦେଇଥାନ୍ତି। ବେଳେବେଳେ ଗ୍ରେସ୍ ମାର୍କ ମଧ୍ୟ ମିଳିଥାଏ। ସେଥିପାଇଁ ପ୍ରପର ଆନ୍ସାର୍ ନ ଆସିଲେ ମଧ୍ୟ ସେହି କ୍ୱେଶ୍ଚିନ୍ ରିଲେଟେଡ୍ ଆନ୍ସାର୍ ଲେଖନ୍ତୁ। ଏମିତି ବି ନୁହେଁ କି ତୁମେ କୌଣସି ଗୀତ କିମ୍ବା ଗପ ଲେଖିଦେବ। ସେହି ପ୍ରଶ୍ନର କିଛି ରିଲେଟେଡ୍ କିୱାର୍ଡସକୁ ନେଇ ଆନ୍ସାର୍ ଲେଖନ୍ତୁ। ତୃତୀୟ ଆଡ଼ଭାଇସ୍, ବି ପଜିଟିଭ୍। ବହୁତ ଜଣଙ୍କ କ'ଣ ହୁଏ ନା, ସେ କ୍ୱେଶ୍ଚିନ୍ ଦେଖିକି ନର୍ଭସ୍ ହେଇଯାଆନ୍ତି ଓ ଯାହା ଜାଣିଥାନ୍ତି ତାହା ବି ଭୁଲି ଯାଆନ୍ତି। ତ ବିଲକୁଲ ବି ନ ଡରିକି ଶାନ୍ତ ମନରେ ଏକ୍ଜାମ୍ ଦିଅନ୍ତୁ। ଏକ୍ଜାମ୍ ଭଲ ହେବ, ମନରେ ଦୃଢ଼ ସଂକଳ୍ପ ରଖନ୍ତୁ। ଚତୁର୍ଥ ଆଡ଼ଭାଇସ୍, ଲାଷ୍ଟ କିନ୍ତୁ ଇମ୍ପୋର୍ଟାଣ୍ଟ। କ'ଣ ହୁଏ ନା, ବହୁତ ଜଣଙ୍କୁ ଏନ୍ସାର୍ ଜଣାଥାଏ, କିନ୍ତୁ ଟାଇମ୍ ମ୍ୟାନେଜମେଣ୍ଟ କରିପାରନ୍ତି ନାହିଁ। ସେଥିପାଇଁ ନିଜର କ୍ୱେଶ୍ଚିନ୍ ପାଟର୍ନକୁ ଆନାଲାଇଜ୍ କରିକି କେଉଁ ସେକ୍ସନକୁ କେତେ ସମୟ ଦେବେ ଡିସାଇଡ଼୍ କରିକି ଯାଇଥାନ୍ତୁ, ଯାହାଦ୍ୱାରା ଆପଣ ଠିକ୍ ସମୟରେ ସବୁ ଉତ୍ତର କରିକି ଆସିପାରିବେ ଏବଂ ଏକ୍ଜାମରେ ନିଜର ବେଷ୍ଟ ଦେଇପାରିବେ। ସୋ ଏସବୁ ମୁଁ ମଧ୍ୟ ମୋ ଲାଇଫରେ ଆପ୍ଲାଏ କରିକି ଭଲ ରେଜଲ୍ଟ କରିପାରିଛି। ତ ଏହା ମୋର ନିଜ ଲାଇଫର କିଛି ଏକ୍ସପିରିଏନ୍ସ, ଯାହାକି ମୁଁ ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ତୁମେ ବି ଏଥିରୁ କିଛି ଭଲ ରେଜଲ୍ଟ କରିପାରିବ। ଏହା ସହିତ ଯଦି ଆପଣ ନିଜର ଏକ୍ଜାମ୍ ପାଇଁ ରେଡ଼ି ଅଛନ୍ତି, ତାହେଲେ କମେଣ୍ଟରେ "I am ready" ଲେଖିଦିଅନ୍ତୁ। ତାହେଲେ ଆଜିର ଭିଡ଼ିଓରେ ଏତିକି ହିଁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକକୁ ନେଇ। Wish you all the best.